ନୀଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ସ୍ୱାଗତ। ସାପ୍ତାହିକ ବୌଦ୍ଧିକ ଆଲୋଚନା, ଓଡ଼ିଶା ଲେଖକ ବୁଦ୍ଧିଜୀବୀ ପରିଷଦ। ବିଷୟ: ଗଣତନ୍ତ୍ରରେ ବୁଦ୍ଧିଜୀବୀଙ୍କ ଭୂମିକା। ଏ ସମ୍ପର୍କରେ ପ୍ରାରମ୍ଭିକ ସୂଚନାରେ ମୁଁ ଏତିକି କହିବାକୁ ଚାହେଁ ଯେ ବୁଦ୍ଧିଜୀବୀମାନେ ଗଣତନ୍ତ୍ର ରାଷ୍ଟ୍ରର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା କଥା। ସମାଜ, ରାଜନୀତି ଏବଂ ସରକାରୀ ଯୋଜନାମାନଙ୍କରେ ନିରପେକ୍ଷ ମତ ଦେଇ ଦେଶ ଗଠନରେ ସହାୟ ହୋଇଥାନ୍ତି। କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏମାନେ ଯେ ସେପରି କରୁନଥିବା ଦେଖାଯାଉଛି। କାହିଁକି? ଆମ ଦେଶରେ ଗୁଡ଼ିଏ ବୁଦ୍ଧିଜୀବୀ ଅଛନ୍ତି। ସେମାନେ ସବୁବେଳେ କେବଳ କେନ୍ଦ୍ରରେ ଥିବା ସରକାରଙ୍କୁ ବିରୋଧ କରି ବୁଦ୍ଧିଜୀବୀ ପାଲଟୁଛନ୍ତି। ଆହୁରି ଥୋଡ଼ାଏ ନିଜକୁ ବୁଦ୍ଧିଜୀବୀ ବୋଲି କୁହନ୍ତି। ଖବରକାଗଜକୁ ବିରୋଧାତ୍ମକ ଖୋରାକ ଯୋଗାଇ କାଗଜ ବାଘ ଭାବେ ଧାରଣା ସୃଷ୍ଟି କରି ଆସୁଛନ୍ତି। ଖବରକାଗଜ ନିଜର ସମ୍ପ୍ରସାରଣ ଆଳରେ ଏମାନଙ୍କୁ ସମାଜରେ ପ୍ରତିଷ୍ଠା ଦେଇ ଚାଲିଛି। ଏମାନେ ବାମପନ୍ଥୀ ଚିନ୍ତାଧାରାର ଲୋକ। ଥରେ ଚୀନ ଓ ଆମେରିକାର ବୈଦେଶିକ ନୀତି ଉପରେ ଗୋଟିଏ ଲେଖା ମୋର ଖବରକାଗଜରେ ବାହାରିଥିଲା। ଜଣେ ବାମପନ୍ଥୀ ଚିନ୍ତାଧାରାର ବୁଦ୍ଧିଜୀବୀ ମୋତେ ଫୋନରେ ଗାଳିଗୁଲଜ କଲେ। କାରଣ ଥିଲା, ଚୀନର ବୈଦେଶିକ ନୀତିକୁ ତାତ୍ସଲ୍ୟ କରି ଆମେରିକାକୁ କାହିଁକି ଭାରତର ମିତ୍ର ବୋଲି ଲେଖିଲ? ମୁଁ ତାଙ୍କୁ କହିଲି, ମୁଁ ଜଣେ ଭାରତୀୟ ଲେଖକ। ପ୍ରଥମେ ମୁଁ ଜଣେ ଭାରତୀୟ ଲେଖକ, କିନ୍ତୁ ଆପଣ ଜଣେ ଚାଇନାର ପ୍ରଶଂସକ। ତେଣୁ ଆପଣ ନିଜ ମତରେ ରୁହନ୍ତୁ, ମୁଁ କିନ୍ତୁ ମୋ ଜାଗାରେ ଠିକ୍ ରହିଛି। ସେହିମାନଙ୍କୁ କୁହାଯାଉଛି ବୁଦ୍ଧିଜୀବୀ ବୋଲି। ଏଭଳି ଅନେକ ବୁଦ୍ଧିଜୀବୀ ଅଛନ୍ତି। ସେମାନେ ଅତି ଚତୁରତାର ସହ ଗଡ଼ିଆ ପାଣିକୁ ଗୋଳିଆ କରି ନିଜର ଏକ ମତ ପ୍ରତିଷ୍ଠା କରିବାକୁ ଚାହାନ୍ତି। ଏଥିପାଇଁ ସେ ବହୁଦିନରୁ ଉଦ୍ୟମ କରିଆସିଛନ୍ତି। ସେ ମତ ନିଜ ଦଳ, ନିଜ ଗୋଷ୍ଠୀ, ଆଦର୍ଶ ବା ଧର୍ମ ସପକ୍ଷରେ ଥାଏ। ଭାରତବର୍ଷରେ ଏଭଳି ରାଜନୈତିକ ଦଳ ଓ ବୁଦ୍ଧିଜୀବୀ ଅଛନ୍ତି। ସେମାନଙ୍କୁ ଭାରତ ବିରୁଦ୍ଧରେ, ହିନ୍ଦୁତ୍ୱ ବିରୁଦ୍ଧରେ ଯଦି କିଛି କହିବେ, ସେମାନେ ଖୁସି ହୁଅନ୍ତି ଏବଂ ତୁମକୁ ସମ୍ମାନ ଦିଅନ୍ତି। ଏଭଳି ବୁଦ୍ଧିଜୀବୀ ଭାରତବର୍ଷରେ ଚାରିଆଡ଼େ ଅଛନ୍ତି। ଅଧିକାଂଶ ବୁଦ୍ଧିଜୀବୀ ଭାରତୀୟତା, ଜାତୀୟତା ବିରୋଧୀ କଥା ଓ ଯୁକ୍ତି ଦର୍ଶାଇ ନିଜ ମୌଳିକ ଚିନ୍ତାଧାରାକୁ ଜଳାଞ୍ଜଳି ଦେଇ ବାମପନ୍ଥୀ ଗୁଳାରେ ପଡ଼ିଯାଇଛନ୍ତି ଯେ ସେଥିରୁ ସେ ଉଠି ପାରୁନାହାନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏବେ କେନ୍ଦ୍ର ସରକାର ଯାହା କିଛି କରୁଛନ୍ତି, ତାହା ପ୍ରମାଦପୂର୍ଣ୍ଣ ଓ ଦୂରଭିସନ୍ଧିମୂଳକ ବୋଲି ଏହି ଶ୍ରେଣୀର ବୁଦ୍ଧିଜୀବୀମାନେ କୁହନ୍ତି। ସଭ୍ୟତାର ବିକାଶ ସହିତ ମାନବୀୟ ବିଶ୍ୱାସକୁ କେବେ ହେଲେ ଦୂରେଇ ଦେଇ ହେବ କି? ଆପଣମାନେ କୁହନ୍ତୁ। ଯେଉଁମାନେ ଭାରତରେ ରାଷ୍ଟ୍ରୀୟତା, ଭାରତୀୟତା, ଭାରତୀୟ ସଂସ୍କୃତି, ଲୋକଜୀବନ, ଐତିହ୍ୟ ଓ ସଂସ୍କାରକୁ ଉପହାସ କରି ଦେଶ ଶତ୍ରୁମାନଙ୍କ ଠାରୁ ପ୍ରଶସ୍ତି ହାସଲ କରୁଛନ୍ତି, ସେହି ବୁଦ୍ଧିଜୀବୀମାନଙ୍କୁ ଆମେ ବିଶ୍ୱାସକୁ ନେଇପାରିବା କି? ଭାରତର କ୍ରମବର୍ଦ୍ଧମାନ ପ୍ରତିପତ୍ତି, ପ୍ରାଚୀନ ଦର୍ଶନକୁ ଯେଉଁମାନେ ରାଜନୈତିକ, କୂଟନୈତିକ, ଅର୍ଥନୈତିକ ଦିଗରୁ ସ୍ୱୀକାର କରିପାରୁନାହାନ୍ତି, ସେହିଭଳି ଲେଖକ, ବୁଦ୍ଧିଜୀବୀ, ସାମ୍ବାଦିକ, ପ୍ରଫେସରମାନେ ଭାରତ ବିରୁଦ୍ଧରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ସେମାନଙ୍କଠାରେ ଅସହିଷ୍ଣୁତା ଭରି ରହିଛି। ନିଜର ବୌଦ୍ଧିକତା ବଳରେ ଭାରତ ବିପକ୍ଷରେ ଏକ ନିର୍ଦ୍ଦିଷ୍ଟ ଗୁଳା ପକାଇବାକୁ ଚାହୁଁଛନ୍ତି। ବିଶିଷ୍ଟ ଲେଖକ ହରପ୍ରସାଦ ଦାସ ଏ ସମ୍ପର୍କରେ ଦର୍ଶାଇବାକୁ ଯାଇ ସେ ଏକ ସୂଚନା ଦେଇ କହିଛନ୍ତି ଯେ ଏକଦା ଆମେରିକାର ପ୍ରତିପତ୍ତି ସହି ନପାରି ବାମପନ୍ଥୀ ଚିନ୍ତାଧାରାର ଏକ ଘୃଣିତ ଆମେରିକାର ଧାରା ତିଆରି ହେଲା। ପରେ ଅବିଭାଜିତ ରୁଷର ପ୍ରତିପତ୍ତି ସହ୍ୟ କରିନପାରି ଆମେରିକାନ ବୁଦ୍ଧିଜୀବୀ ଘୃଣିତ ରୁଷ ତିଆରି କଲେ। ଏବେ ଭାରତର ପ୍ରତିପତ୍ତି ସହି ନପାରି କେତେକ ଗୋଷ୍ଠୀ ଘୃଣିତ ଭାରତର ଏକ ଧାରା ତିଆରି ଆରମ୍ଭ କରିଛନ୍ତି। ମୋ ମତରେ ଏଭଳି ଚିନ୍ତାଧାରା ଲୋପ କରିବାକୁ ହେଲେ ଭାରତରେ ନିରପେକ୍ଷ ବୁଦ୍ଧିଜୀବୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଆବଶ୍ୟକ। ତେବେ ଆମେ ନିରପେକ୍ଷ କାହାକୁ କହିବା? ନିଜର ବା ଦେଶର ଶତ୍ରୁକୁ ସୁହାଇଲା ଭଳି ବା ଅନ୍ୟ ଦ୍ୱାରା ପ୍ରରୋଚିତ ନ ହୋଇ ନିଜର ମୌଳିକ ଚିନ୍ତାଧାରା ଅନୁଯାୟୀ କଥା ବା ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତିକୁ ଆମେ ନିରପେକ୍ଷ ବୋଲି କହିବା। ଏ କଥା ଜାଣିବା ଦରକାର, ଭାରତବର୍ଷରେ ନୂଆ ବୌଦ୍ଧିକ ଯୁଗ ଆରମ୍ଭ ହୋଇଛି। ଗଣତନ୍ତ୍ରରେ ରାଜନେତାମାନେ ନିଜକୁ ବୁଦ୍ଧିଜୀବୀର ମୂର୍ତ୍ତି ବୋଲି ବିଚାର କରୁଛନ୍ତି। କିନ୍ତୁ ଏବେକାର କେନ୍ଦ୍ର ସରକାର ଯଦି ରାଷ୍ଟ୍ରୀୟତା, ଭାରତୀୟତା, ଦେଶାତ୍ମବୋଧ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ତେବେ ଏହି ଆଦର୍ଶରେ ଅନୁପ୍ରାଣିତ ସୁପ୍ତ ବୁଦ୍ଧିଜୀବୀମାନଙ୍କୁ କାହିଁକି ଯେ ଜାଗ୍ରତ ନ କରାଉଛନ୍ତି, ତାହା ବଡ଼ ଆଶ୍ଚର୍ଯ୍ୟ ଲାଗେ। ଯେ ପର୍ଯ୍ୟନ୍ତ ଏମାନେ ଜାଗ୍ରତ ନ ହେବେ, ସେ ପର୍ଯ୍ୟନ୍ତ ଭାରତ ପ୍ରତି ଥିବା ଅସହିଷ୍ଣୁତା ଭାବ ଏଇଭଳି ବୁଦ୍ଧିଜୀବୀମାନଙ୍କର ଲୋପ ପାଇବ ନାହିଁ। ଏଥିପ୍ରତି ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ସଚେତନ ହେବା ଆବଶ୍ୟକ। ଏ ସମ୍ପର୍କରେ ମତାମତ ଦେଇ ଶ୍ରୀଯୁକ୍ତ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ଯିଏକି ଓଡ଼ିଶାର ଜଣେ ବିଶିଷ୍ଟ ଗାଳ୍ପିକ, ଲେଖକ, ଆଲୋଚକ, ସେ କୁହନ୍ତି, ଆଜି ବିଶ୍ୱର ସମଗ୍ର ମାନବ ସମାଜ ବିଶ୍ୱାସର ସଙ୍କଟରେ ପଡ଼ିଥିବା ବେଳେ ବୁଦ୍ଧିଜୀବୀମାନେ ସେଥିରୁ ବାଦ ଯିବେ କିପରି? ବର୍ତ୍ତମାନ ପରିସ୍ଥିତିରେ ସଙ୍କଟରେ ବିଶ୍ୱାସ ବୋଲି କୁହାଯିବ। ବର୍ତ୍ତମାନ ସମାଜରେ ଦେଖାଦେଇଥିବା ବିଶ୍ୱାସର ସଙ୍କଟ ମଣିଷ ଜୀବନକୁ ଅସଜଡ଼ା ଓ ବିପର୍ଯ୍ୟସ୍ତ କରିଦେଇଛି। ମଣିଷ ବିଶ୍ୱାସକୁ ଯେତେ ଉତ୍ପାଦନ, ସୃଷ୍ଟି ଓ ସଞ୍ଚୟ କରିବ, ଜୀବନ ସେତିକି ଜୀବନୋତ୍ତର ଓ ମୂଲ୍ୟବାନ ହେବ। ଯେଉଁ ବୁଦ୍ଧିଜୀବୀମାନଙ୍କର ଦାୟିତ୍ୱ ଥିଲା ନିଜ ଆଚରଣ ଓ ଉଚ୍ଚାରଣରେ ନୈତିକ ମୂଲ୍ୟବୋଧ ପ୍ରତିଷ୍ଠା କରିବା, ସେଥିରେ ସେମାନଙ୍କର ଅଧୋପତନ ଘଟି ସମାଜକୁ କୁପଥରେ ପରିଚାଳିତ କରୁଛନ୍ତି। ଅଧୋପତନ ଘଟି ସମାଜକୁ କୁପଥରେ ପରିଚାଳିତ କରିବା କୌଣସି ବୁଦ୍ଧିଜୀବୀର କର୍ତ୍ତବ୍ୟ ନୁହଁ। ଏହାକୁ ପ୍ରତିରୋଧ କରିବା ତାଙ୍କର କର୍ତ୍ତବ୍ୟ। ତେବେ ଆଜିର ବୁଦ୍ଧିଜୀବୀ ଧନ ଆହରଣ, ବ୍ୟକ୍ତିଗତ ପ୍ରତିଷ୍ଠା ଓ ସ୍ୱାର୍ଥପରତା ସମାଜରେ ବିଶ୍ୱାସର ସଙ୍କଟ ସୃଷ୍ଟି କରିଛି। ଏହାର ପରିବର୍ତ୍ତନ ପାଇଁ ବୁଦ୍ଧିଜୀବୀମାନଙ୍କର ଆତ୍ମସମୀକ୍ଷାର ବେଳ ଉପନୀତ ହୋଇଛି। ଲେଖକ ଭରତ ଚନ୍ଦ୍ର ପାତ୍ର, କେଉଁଝର, ସେ ଅତି ଉପାଦେୟ ତଥ୍ୟ ଉପସ୍ଥାପନ କରି କହିଛନ୍ତି, ଜଣେ ପ୍ରଖ୍ୟାତ ବୁଦ୍ଧିଜୀବୀ କହିଥିଲେ, "Our society suffers of bad people but due to silence of good people." ଖରାପ ଲୋକଙ୍କ ଦୌରାତ୍ମ୍ୟ ପାଇଁ ନୁହଁ, ବରଂ ଭଲ ଲୋକଙ୍କ ନୀରବତା ପାଇଁ ଆମ ସମାଜ କଷ୍ଟ ଭୋଗୁଛି। ବାସ୍ତବରେ ସମସ୍ତ ବୁଦ୍ଧିଜୀବୀ ବିଭିନ୍ନ ଦୃଷ୍ଟିକୋଣରୁ ବରିଷ୍ଠ। କଳା, ସାହିତ୍ୟ, ସଂସ୍କୃତି, ରାଜନୀତି, ଆଇନ, ଅଧ୍ୟାପନା ଆଦି କ୍ଷେତ୍ରରେ ପାରଦର୍ଶିତା ପୂର୍ବକ ପ୍ରତିଷ୍ଠା ଅର୍ଜନ କରିଥାନ୍ତି। ସେଇମାନେ ହିଁ ନାଗରିକମାନଙ୍କର ମେରୁଦଣ୍ଡ। ସେହି ବୁଦ୍ଧିଜୀବୀମାନେ ନାଗରିକ ମଞ୍ଚ ଆଦି ବିଭିନ୍ନ ସଂଗଠନ କରି ସମାଜରେ ଘଟୁଥିବା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି। ଗଣମାଧ୍ୟମରେ ନିଜ ମତ ଓ ମନ୍ତବ୍ୟ ଦେଇଥାନ୍ତି। ଉଦାହରଣ ସ୍ୱରୂପ ଡକ୍ଟର ହରେକୃଷ୍ଣ ମହତାବଙ୍କ ଗାଁ ମଜଲିସ, ରାଧାନାଥ ରଥଙ୍କ ଝିଟିପିଟି କହେ ଓ ବର୍ତ୍ତମାନର ଅନେକ ସ୍ତମ୍ଭ ଲେଖା ସମାଜକୁ ମାର୍ଗଦର୍ଶନ କରିଆସୁଛି। ରାଜନୈତିକ ଦଳ ମଧ୍ୟରେ ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ସେମାନେ ଦଳ ନୀତି ମଧ୍ୟରେ ଆବଦ୍ଧ ଥାଆନ୍ତି। ବାସ୍ତବ ବା ନିରପେକ୍ଷ ସେମାନେ ହେଇପାରିବେ ନାହିଁ। ସମାଜର ବନ୍ଧୁ, ଦାର୍ଶନିକ, ମାର୍ଗଦର୍ଶକ ମାନେ ଭାବେ ବୁଦ୍ଧିଜୀବୀ ବହୁ ଆଗରୁ ଖ୍ୟାତି ଅର୍ଜନ କରିଛନ୍ତି। ସେମାନଙ୍କର ପ୍ରଭାବ ହ୍ରାସ ଓ ନୀରବତା ସମାଜ ପାଇଁ ଆଦୌ ମଙ୍ଗଳକର ନୁହେଁ। ସମାଜର କେତେକ ଚତୁର ଆତ୍ମକୈନ୍ଦ୍ରିକ ବୁଦ୍ଧିଜୀବୀ ଅଛନ୍ତି। ସେମାନେ କାଦୁଅରେ ପଶି ଗୋଡ଼ ଧୋଇବାକୁ ଚାହାନ୍ତି ନାହିଁ। ଏହି ଗୋଷ୍ଠୀର ବୁଦ୍ଧିଜୀବୀମାନେ ନିଜକୁ ଧର୍ମପଦ ଭଳି ଆତ୍ମୋତ୍ସର୍ଗ କରିବା ବା ବାଜି ରାଉତଙ୍କ ଭଳି ଗୁଳି ଖାଇବାକୁ ପସନ୍ଦ କରନ୍ତି ନାହିଁ। ଏଭଳି ବୌଦ୍ଧିକ ଜଡ଼ତା ଓ ନିଷ୍କ୍ରିୟତା ବେଳେ ଆଧୁନିକ ସୂଚନା ପ୍ରଯୁକ୍ତି ବିଦ୍ୟାରେ ଧୁରନ୍ଧର ଯୁବପିଢ଼ିମାନେ ପ୍ରକୃତ ବୁଦ୍ଧିଜୀବୀମାନଙ୍କୁ ସମ୍ମାନ ବା ସ୍ୱୀକୃତି ଦେଉନାହାନ୍ତି। ପୁରୁଣା କାଳିଆ ବୁଦ୍ଧିଜୀବୀଙ୍କୁ ମଧ୍ୟ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ବିଡ଼ମ୍ବନାର ବିଷୟ, ପଇସା ଦେଇ ମଞ୍ଚ ଅଧିକାର କରୁଥିବା ଧୋବ ଧାବଳିଆ ବୁଦ୍ଧିଜୀବୀଙ୍କ ଭାଷଣ ଆଜି କରତାଳି ପାଉଛି। ଏଭଳି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପ୍ରକୃତ ବୁଦ୍ଧିଜୀବୀ ଆଲୋ ସଖୀ ଆପଣା ମହତ ଆପେ ରଖି ଏହି ନ୍ୟାୟରେ ବସିଯାଉଛନ୍ତି। ଇତିହାସରେ ପ୍ରମାଣିତ ଯେ ବୁଦ୍ଧିଜୀବୀଙ୍କ ସୁପରାମର୍ଶ ଓ ଉପଦେଶ ବିନା ସମାଜ ବିପଥଗାମୀ ହୋଇଥାଏ। ଏମାନେ ନୀରବଦ୍ରଷ୍ଟା ନ ହୁଅନ୍ତୁ, ଏତିକି ସେ ପରାମର୍ଶ ଦେଇଛନ୍ତି। ସଙ୍ଗୀତା ମହାନ୍ତି, ଚିକିଟି, ଗଞ୍ଜାମ, ଜଣେ ଶିକ୍ଷାବିତ୍, ଜଣେ କବି, ଜଣେ ଲେଖକ। ସେ ତାଙ୍କ ମତାମତ ଦେଇ କହିଛନ୍ତି, ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟାକୁ ତର୍ଜମା କରି ତାର ଦୁଇ ପିଠି ତଥା ଭଲ ମନ୍ଦ ପ୍ରଭାବର ନିର୍ଭୁଲ ତଥ୍ୟ ଉପସ୍ଥାପନ କରିବାର ସତ୍ସାହସ ରଖିଥାନ୍ତି କେବଳ ବୁଦ୍ଧିଜୀବୀମାନେ। ପ୍ରତି ମୁହୂର୍ତ୍ତରେ କେଉଁଠି ନା କେଉଁଠି ଅଙ୍କୁରି ଉଠୁଥାଏ ସମସ୍ୟାର ବୀଜ। ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଓ ତନାଘନା ସମସ୍ୟାର ସମାଧାନ ବାଟ ଫିଟାଇ ଦିଏ। କିନ୍ତୁ ବର୍ତ୍ତମାନ ବୁଦ୍ଧିଜୀବୀମାନେ ଚାପଗ୍ରସ୍ତ ହୋଇ ନିରପେକ୍ଷ ମତାମତ ଉପସ୍ଥାପନ କରିବାର ସତ୍ସାହସ ହରାଇ ବସିଲେଣି। ଯେତେ ଚତୁରତା ସହ ମତ ଉପସ୍ଥାପନ କଲେ ମଧ୍ୟ ନିଜକୁ ବିପଦମୁକ୍ତ ମନେ କରିପାରୁନାହାନ୍ତି। ତେଣୁ ନ୍ୟାୟ ଅନ୍ୟାୟର ପଶା ଖେଳରେ ଅନ୍ୟାୟ ବାଜି ମାରୁଛି ତ ନ୍ୟାୟର ନିରୀହପଣ ଆଜି ଦେଶରେ, ସମାଜରେ ସବୁଠି ହାର ମାନୁଛି। ତେବେ ଜୟ ହିନ୍ଦ।